ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆସିଗଲି ମୋନୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ତ ମେ ବି ଧୀରେ ଧୀରେ ଜାଣିଯିବେଣି ଯେ ଆମର କ'ଣ ଗୋଟେ ନୂଆ ଜିନିଷ ଆସିଛି ଦଶହରାରେ। ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆଉ ସେଇଟା ସରପ୍ରାଇଜ୍ଟା କେମିତି ଆମେ ରିଓପନ୍ ମାନେ ଓପନ୍ କରୁଛୁ, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିର ମଜା ନିଅନ୍ତୁ। ଫାଷ୍ଟ ଏଠି ଆମେମାନେ ବସିକି ମାନେ ୱେଟିଂ କରିଛୁ ଆମ କାର୍କୁ, ଯେଉଁଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆପଣ ଭିଡ଼ିଓରେ ମାନେ ଭିଡ଼ିଓକୁ ଠିକ୍ସେ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆମେ ଏଠି ୱେଟିଂ ରୁମ୍ରେ ୱେଟ୍ କରିଛୁ ଯେ ଆମର କେତେବେଳେ ଆମର ସରପ୍ରାଇଜ୍ଟା ଆମ ପାଖକୁ ଆସିବ। ଏଠି ଆମେ ବସିକି ମାନେ ୱେଟ୍ କରିଛୁ ଆମ ସରପ୍ରାଇଜ୍କୁ କେତେବେଳେ ଆସିବ। ତ ସୋରୁମ୍ଟି ବହୁତ ଭଲ ଥିଲା। ଆଉ ସୋରୁମ୍ର ଷ୍ଟାଫ୍ ମାନେ ସେଠି ଦୁଇ ଜଣ ଷ୍ଟାଫ୍ ଥିଲା, ଆମର ଯେହେତୁ ଚିହ୍ନା ଥିଲା ସେଠି ଭାଇଙ୍କର, ତ ସେଠି ଦୁଇ ଜଣ ଷ୍ଟାଫ୍ ଥିଲେ, ସମୀମ ଭାଇ ଆଉ ସଂଗ୍ରାମ ଭାଇ। ମୁଁ ତାଙ୍କୁ ଅଶେଷ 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 ଧନ୍ୟବାଦ ଦେବି ଆଉ ବହୁତ ସାରା thank you କହିବି, କାହିଁକିନା ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ସେମାନଙ୍କ ସାହାଯ୍ୟରୁ ହିଁ ଆଜି ମୁଁ ମାନେ ଗାଡ଼ି ଗୋଟେ କାଢ଼ି ପାରିଛି, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଆଉ ସେ ଭାଇମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଯଦି ଆପଣମାନେ କେବେ ବି ଗାଡ଼ି କାଢ଼ନ୍ତି, ତ ସେଇ ସୋରୁମ୍କୁ ଯିବେ। ଆଉ ସଂଗ୍ରାମ ଭାଇ, ସମୀମ ଭାଇ, ତାଙ୍କର ବିହେଭିଅର୍ ଆଉ ତାଙ୍କର ମାନେ ଟ୍ରିଟ୍, ଗୋଟେ ଗେଷ୍ଟ ଆସିଥିଲେ ତାଙ୍କୁ ଟ୍ରିଟ୍ କରିବାର ଯେଉଁ ମାନେ ଇଏଟା ତାଙ୍କୁ ବହୁତ ଭଲସେ ଜଣା। ଆଉ ସେ ବହୁତ ଭଲ, ବହୁତ କୋଅପରେଟିଭ୍। ଆଉ ଦେଖନ୍ତୁ, ଫାଇନାଲି ଆମ ଗାଡ଼ି ଆସିଗଲା। ଏବେ ତା'ର ଆସେସରି ଯେଉଁଗୁଡ଼ା ସବୁ ଅଛି, ଆମର ଆସେସରି ଗୁଡ଼ାକ ସବୁ ଲାଗୁଛି। ଆଉ ସେଥିପାଇଁ ଆମେ ଏଠି ବସିକି ତା ଭିତରେ କିଛି ଭିଡ଼ିଓ କରିଦେଲୁ। ଆଉ ସେଠି ତ ସୋରୁମ୍ ଭିତରେ କିଛି କହିପାରିବିନି ଭିଡ଼ିଓରେ, ତ ସେଥିପାଇଁକା ମୁଁ ଖାଲି ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଇଟା ଆମେ ଯାଇଥିଲୁ, ଆମ ମିଷ୍ଟର ବସିଛନ୍ତି, ଆପଣମାନେ ଜାଣିଥିବେ, ଆଉ ଜଣେ ଆମ ପୁତୁରା ଅଛନ୍ତି। ଆଉ ସେଠି ତ ଲିନୁ ମ୍ୟାଡ଼ାମ୍ ବସିଛନ୍ତି, ସେ ବି ଯାଇଥିଲେ ଗାଡ଼ି ପାଇଁ। ଆଉ ଲିନୁ ମ୍ୟାଡ଼ାମଙ୍କ ହବି କେବେ ବି ଭିଡ଼ିଓରେ ଆସିନାହାନ୍ତି। ଏବେ ଦେଖନ୍ତୁ, ଫାଇନାଲି ଆମ ଗାଡ଼ି ବାହାରିଗଲା। ଆଉ ଏବେ ପୂଜା ଚାଲିଛି, ନନା ଏବେ ପୂଜା କରୁଛନ୍ତି। ପୂଜା ସରିଲା ପରେ ଆମେ ଗାଡ଼ି ରୋଡ଼ରେ
ଜାଗେଶ୍ୱରୀଙ୍କର ସିନ୍ଦୁର ଅଛି ସେ ବ୍ୟାଗରେ।
ଆଉ ପୂଜାରେ
ବ୍ୟାଗରେ ସିନ୍ଦୁର ଅଛି।
ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆମକୁ ଏମିତି ଆଗକୁ ଯିବାକୁ ଆଶୀର୍ବାଦ ଦିଅନ୍ତୁ।
ସିନ୍ଦୁର ଅଛି।
ଆପଣମାନଙ୍କ ଭଲ ପାଇବା ହିଁ ଆମମାନଙ୍କ ପାଇଁ ଆଶୀର୍ବାଦ। ଏବେ ଆପଣ ଭିଡ଼ିଓଟିକୁ ପୁରା ଭଲସେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାର୍ଟା କେମିତି ହୋଇଛି ମୋତେ ପ୍ଲିଜ୍ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଉ କେତେ ଦୂର ମୁଁ ସକ୍ସେସ୍ ହେଇଛି କାର୍ ଚଏସ୍ କରିବାରେ, ଫୋର୍ ହ୍ୱିଲର୍ ଚଏସ୍ କରିବାରେ, ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ଏବେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଫାଷ୍ଟ ଆମେ କେଉଁଠିକି ଗଲୁ, ତାପରେ କାର୍ ବାହାରିଲା କେମିତି, ପୂଜା କେମିତି ହେଲା, ତାର କଂଗ୍ରାଚୁଲେସନ୍ ସେରିମନି କେମିତି ହେଲା। ତ ସେଇଟା ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଲାଗିକି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଫୋର୍ ହ୍ୱିଲର୍ ଚଏସ୍ଟା କେମିତି ହେଇଛି, ସେଇଟା ଆପଣମାନେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି। ଆଉ ମୋ ଗାଡ଼ିର ମାନେ ନାଁ ହେଉଛି ଓରା SXO top version, ଯେଉଁଟାକି ଏଇଟା ମାନେ ଏବେ ଲଞ୍ଚ ହେଇଛି, ସେଇଟା ଆମେ ଆଣିଛୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାର୍ଟିକୁ ଭଲସେ ଦେଖନ୍ତୁ, କଂଗ୍ରାଚୁଲେସନ୍ ସେରିମନି ଦେଖନ୍ତୁ ଆଉ ଆମମାନଙ୍କୁ ଏମିତି ଆଗକୁ ଯିବାକୁ ପ୍ରୋତ୍ସାହନ ଦିଅନ୍ତୁ। Thank you.
ସେତିକି ଯେତେବେଳେ କହୁଥିଲି ବୁଲେଇକି ଗାଡ଼ିଟା ଆଣେ। ଆଉ କୋଉଠି
ସାଙ୍ଗମାନେ, ଦେଖନ୍ତୁ, ଫାଇନାଲି ଆମର ଗାଡ଼ିଟା ଅଲରେଡ଼ି ରୋଡ଼ରେ ଆସିଯାଇଛି। ଆଉ ମୁଁ ସେଠି ଆମେ ଅଛୁ, ତ ଭିଡ଼ିଓ କରିଦେଲୁ ଗୋଟେ। ତ ଦେଖନ୍ତୁ, ଆମେମାନେ ଏଠି ପଛରେ ଅଛୁ, ଝିଅ, ଦୁଇ ଝିଅ ଆଉ ଆମେ ଦୁଇ ଜଣ। ଆଗରେ ଆମ ମିଷ୍ଟର ସେଠି ବସିଛନ୍ତି। ଆଉ ଇଏ ଆମ ବଡ଼ ଭାଇ, ମାନେ ମୋ ଦେଢ଼ଶୁର, ଯିଏକି ମୋ ପାଇଁ ଭାଇ, ଦେଢ଼ଶୁର ତ ନୁହେଁ, ବହୁତ ବଡ଼ ଭାଇ ସେ। ମୁଁ ତାଙ୍କୁ ବହୁତ ମାନେ ସମ୍ମାନ ଦିଏ, ସେ ବି ମୋତେ ବହୁତ ମାନେ ସ୍ନେହ ଦିଅନ୍ତି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you for watching my video. Like, share, subscribe my YouTube channel.